ତ hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୋର ଏବେ ନାଇଟ୍ ଡ୍ୟୁଟି ଅଛି ଆଉ ତ ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଛି ଯିବା ପାଇଁ। ଆଉ ତଳେ ରଶ୍ମି ଅଲରେଡ଼ି ରେଡ଼ି, ଖାଇବା ପତ୍ର ସବୁ ରେଡ଼ି କରିସାରିଲେଣି। ଟାଇମ୍ ପାଖାପାଖି ହେଇଯିବ 9:40-45 ହେଇଗଲାଣି ଅଲରେଡ଼ି। ଆଉ ମାନେ ମୁଣ୍ଡଟା ବି ଦେହ ବି ଟିକେ ଭଲ ନଥିଲା, ମୁଣ୍ଡଟା ବହୁତ ଜୋର ବିନ୍ଧୁଥିଲା, କାଶ ଟିକେ ହେଉଛି। ଆଉ ହୁଏତ ମୋ ଟୋନ୍ରେ ମାନେ ମୋ କଥା କହିବା ଟିକେ ମୋ ସାଉଣ୍ଡ ଟିକେ ଅଲଗା ଆସୁଥିବ, ତ ସେଥିପାଇଁ ମେଡ଼ିସିନ ପତ୍ର ବି ନେଇଛି। ଆଉ ବର୍ତ୍ତମାନ ମୁଁ ବାହାରିଗଲି ଡ୍ୟୁଟି ପାଇଁ। ଆଉ ରଶ୍ମି ତଳେ ଖାଇବା ପାଇଁ ବନେଇଛନ୍ତି, ଚାଲନ୍ତୁ ଯିବା ତଳକୁ, ମୁଁ ତଳେ ଖାଇଦେଇକି ଦେନ୍ ବାହାରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କହୁଛି ବର୍ତ୍ତମାନ ରଶ୍ମି ତାଙ୍କ ରୁଟି ଫୁଟି ବନାଉଛନ୍ତି। ଆଉ ବର୍ତ୍ତମାନ ମୁଁ ଖାଇଦେଇକି ଦେନ୍ ବାହାରିବି ଡ୍ୟୁଟି ପାଇଁ। ହାଇ କରିଦିଅ ଟିକେ, ହାଇ କରିଦିଅ। ରଶ୍ମି କଣ ପାଇଁ ଟିକେ ରୁଷିଛନ୍ତି ଆଜି ଟିକେ, ହେଲା। ତ ତାଙ୍କୁ ଟିକେ ମନେଇବା, ମନେଇ ମନା ସାରିକି ଦେନ୍ ବାହାରିବା ଆଉ ଖାଇବା ପାଇଁ। ଆଉ ତ ବର୍ତ୍ତମାନ ମୁଁ ବ୍ୟାଗ୍ ଫ୍ୟାଗ୍ ତ ସବୁ ନେଇ ଆସିଛି। ଆଉ ବର୍ତ୍ତମାନ ଖାଇବା ପାଇଁ ବସିବି, ଦେନ୍ ଖାଇ ଖୁଆ ସାରିଲା ପରେ ମୁଁ ବାହାରିଯିବି ଡ୍ୟୁଟି ପାଇଁ।
तो चीन पर इन दिनों कुदरत की मार पड़ रही है। आसमान से बरस रही बर्फ के सामने चीन बेबस दिखाई दे रहा है।
ଦେଖୁଥିଲେ ସେଠି ରଶ୍ମି ତାଙ୍କର କାମ କରୁଛନ୍ତି,
हालात ये हैं कि चीन के कई हिस्से जम चुके हैं, यहाँ तक शिनजियांग।
ओह यार, ये कितनी औसम है यार।
ତାଙ୍କ ନଜରଟା କିନ୍ତୁ ଯାହା ବି ହଉ ଏପଟେ ରହିଛି ଟିକେ ମିରର। ମୁଁ ଜଗିଥିଲି କେତେବେଳେ ସେ ଟିକେ ଅନେଇବେ, ହେଲା। ପୁଣି ମୁଚକି ମୁଚକି ଅନଉଛନ୍ତି, ଦେଖିପାରୁଥିବେ। ସେ ହେଲେ ବି ମୁଁ ଭାବୁଥିଲି କେତେବେଳେ ସିଏ ଅନେଇବେ ବୋଲି ମିରର ଥ୍ରୁ ଦେଖିବା, ହେଲା। ସିଏ ହେଲେ ବି ଅନେଇଲେ ଟିକେ ମିରରରେ। ତ ହଁ ଟିକେ ଦିଅ। ତ ଫାଇନାଲି ଆମର ଖାଇବା ସବୁ ଆସିଗଲା ବର୍ତ୍ତମାନ। ବହୁତ ଦିନ ପରେ ରଶ୍ମି ଆଜି ଟିକେ ବଢ଼ିଆ ବନେଇଛନ୍ତି ରୁଟିକୁ ପନିର ତରକାରୀ, ହେଲା। ସ୍ମେଲଟା ହିଁ ବହୁତ ବଢ଼ିଆ ଲାଗୁଛି, ମସ୍ତ ମାନେ ବାସ୍ନା ବଢ଼ିଆ ଲାଗୁଛି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବା। ଆଉ ମୁଁ ଖାଇବା ଆରମ୍ଭ କରିଦେବି, ବେଶୀ ତ ଖାଇବିନି, ଅଳ୍ପ ଟିକେ ଖାଇବି, କାହିଁକିନା ବେଶୀ ଖାଇ ବି ପାରିବିନି, ତଣ୍ଟିଟା ଖରଖର ଖରଖରଟା ବି ଲାଗୁଛି। ସେଥିପାଇଁ ମୁଁ ଅଳ୍ପ କ'ଣ ଖାଇଦେଇକି, ହଁ ଗାର୍ଗଲିଂ ହଁ ଟିକେ କରିଦେବି, ଅଳ୍ପ ଅଳ୍ପ ଗରମ କରିଦେବ, ହେଲା। ତ ଜଲ୍ଦି ମୁଁ ଗାର୍ଗଲିଂ ଟିକେ କରିଦେଇକି ଦେନ୍ ବାହାରିଯିବି ଅଫିସ୍ ପାଇଁ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ବେଶୀ ରୁଟି ଖାଇ ଏତିକି ତିନିଟା ହିଁ ଠିକ୍ ଅଛି, ହେଲା, ବେଶୀ ଖାଇବିନି। ତ ଫ୍ରେଣ୍ଡସ୍, ମୁଁ ଖାଇବା ଆରମ୍ଭ କରୁଛି। ତ ଆସନ୍ତୁ ଆପଣମାନେ ବି ଖାଇବେ। ତ ଫାର୍ଷ୍ଟ ବାଇଟ୍ ମୁଁ ନେଉଛି। ବଢ଼ିଆ ଲାଗୁଛି।
ସବୁଦିନ ତ ହେଲା, କେବେ ଦିନେ ତ ଖରାପ କୁହ।
ସେଦିନ କେବେ ଆସିବ ଭାବୁଛ ନା? ତମ ହାତ ବା, ତମ ହାତ କେବେ ଖରାପ ହବ ହିଁ ନାହିଁ। ତ ଖାଇବା ବହୁତ ବଢ଼ିଆ ମସ୍ତ ହେଇଛି। ଆଉ ରୁଟି ତ ଖାସ କରିକି ରାତିରେ ମାନେ ଏଇଟା ଖାଇବା ବଢ଼ିଆ ଲାଗେ, ମାନେ ରୁଟି ହେଇଥିବ ଦେନ୍ ପନିର ଫନିର ହେଇଥିବ। ପ୍ରାୟତଃ ତ ମୁଁ ବେଶୀ ଆଳୁ ଭଜା ହିଁ ଖାଏ। ଆଳୁ ଭଜା କହିଲେ ମୋତେ ତେଲ ରୁଟି ତ ବେଶୀ ଭଲ ଲାଗେ। ସୋ ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ବର୍ତ୍ତମାନ ଯିବା ପାଇଁ। ଆଉ ଡ୍ୟୁଟି ଟାଇମ୍ ବି ହେଇଗଲାଣି, ଆଉ ତା ସାଙ୍ଗରେ କାଫି ଟାଇମ୍ ବି ହେଇଗଲା। ତ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଚ୍ୟାନେଲକୁ ନୂଆ ଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଇଣ୍ଟରେଷ୍ଟିଂ ଅପଡେଟ୍ସ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।